ବିଜେପୁର କସରତ। ବିଜେପୁର ପାଇଁ ସମସ୍ତେ ନିଜ ନିଜର ବଳ ଖଟାଇବା ଆରମ୍ଭ କରିସାରିଛନ୍ତି, ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିସାରିଛନ୍ତି। 30ରେ ବିଜେଡି ତାର ନାମାଙ୍କନ ଭରିବ, ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଛି, କିନ୍ତୁ ଏହା ବୈଠକରେ ସ୍ଥିର ହୋଇସାରିଛି ଯେ କିଏ ପ୍ରାର୍ଥୀ ହେବେ ଏବଂ ଏହା ସହିତ ବିଜେପୁର ଉପନିର୍ବାଚନରେ କିଭଳି ଭାବେ କେଉଁ ପ୍ରମୁଖ ନେତାଙ୍କୁ କ'ଣ ଦାୟିତ୍ୱ ଦିଆଯିବ ତା ମଧ୍ୟ ନବୀନ ନିବାସ ବୈଠକରେ ସ୍ପଷ୍ଟ ହୋଇସାରିଛି। କେବଳ ଔପଚାରିକତା ଘୋଷଣାକୁ ବାକି ରହିଛି ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ବିଜେପୁର ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ ପ୍ରଚାର ମଇଦାନକୁ, ସେ ମଧ୍ୟ ସେଠି ପ୍ରଚାର ମଙ୍ଗ ଧରିବେ। କିନ୍ତୁ କିଏ ପ୍ରାର୍ଥୀ ହେବ, କାହାକୁ ପ୍ରାର୍ଥୀ କରାଯିବ ବିଜେପୁର ଉପନିର୍ବାଚନରେ, ରୀତା ସାହୁ ନା ପ୍ରଭାସ ସିଂଙ୍କ ନାଁ ମଧ୍ୟ ସାମ୍ନାରେ ଥିଲା, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା, ସିଏ ମଧ୍ୟ ରହିଛନ୍ତି, କିମ୍ବା ଯେ ସେଠି ମାନିନୀ ଆଉ ଜଣେ ରହିଛନ୍ତି, ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ରହିଥିଲା, ବ୍ଲକ ଚେୟାରମ୍ୟାନ, ତାଙ୍କ ନାଁରେ ମୋହର ବାଜିଛି କି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଯିବେ ଏବଂ କିଭଳି ଭାବେ ବିଜେଡି ବିଜେପୁରକୁ ହାସଲ କରିବ, ବିଜେପୁର ଉପନିର୍ବାଚନରେ ବିଜୟୀ ହେବ। ଗତ ସାଧାରଣ ନିର୍ବାଚନରେ ଦୁଇଟି ସ୍ଥାନରୁ ନବୀନ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ବିଜେପୁରରୁ ମଧ୍ୟ ନିର୍ବାଚନ ଲଢ଼ୁଥିଲେ ଏବଂ ବିଜେପୁର ମଧ୍ୟ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ନବୀନ ବିଜେପୁର ଆସନକୁ ଛାଡ଼ିବା ପରେ ବର୍ତ୍ତମାନ ସେଠୁ କିଏ ପ୍ରାର୍ଥୀ ହେବାକୁ ଯାଉଛନ୍ତି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବିଜେଡିର ବୈଠକ ଶେଷ ହେବା ପରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଏପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ସିଧାସଳଖ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ସୋ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ବିଗ୍ ଷ୍ଟୋରି ଫଲୋଅପ୍କୁ। ସୋ ଦାସ, ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେ ଦଳ କାହାକୁ କାହା ମୁଣ୍ଡରେ ଶିରପା ବାନ୍ଧୁଛି, କାହାକୁ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ କରୁଛି, କାହାକୁ ନେଇ ଦଳ ଆଗକୁ ଯାଉଛି। ଆପଣଙ୍କୁ କ'ଣ ଲାଗୁଛି, କାହା ମୁଣ୍ଡରେ ଶିରପା ବନ୍ଧାଯିବ, କିଏ ନିର୍ବାଚନ ମଇଦାନକୁ ଯିବ?
ଯଦି ଆମେ ବିଜୁ ଜନତା ଦଳର ଇତିହାସର ଭିତରକୁ ଯିବା, ତାହେଲେ ସେ ବୋଧହୁଏ, ମୁଁ ଭାବୁଛି ବୋଧହୁଏ ରୀତା ସାହୁଙ୍କ ଉପରେ ତାଙ୍କର ଆସ୍ଥା ରହିବ ଏବଂ ତାଙ୍କୁ କ୍ୟାଣ୍ଡିଡେଟ୍ କରିବେ। କାରଣ ସବୁ ରାଜନୈତିକ ଦଳ, ବିଶେଷ କରି ବିଜେଡ଼ି, ଏଭଳି ଲୋକମାନଙ୍କୁ ପ୍ରାର୍ଥୀ କରିବାକୁ ଚାହେଁ ଯେଉଁମାନେ ଅତି ସାଧାରଣ ହେଇଥିବେ, ମହିଳା ହେଇଥିବେ ଏବଂ ତାଙ୍କର କିଛି ସେମିତି ଗୋଟେ ଷ୍ଟ୍ରଙ୍ଗ ଭଏସ୍ ନଥିବ। ଷ୍ଟ୍ରଙ୍ଗ ଭଏସ୍ ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ଏ ତିନିଟା ଦଳ ଷ୍ଟ୍ରଙ୍ଗ ଇଣ୍ଡିପେଣ୍ଡେଣ୍ଟ ଭଏସ୍କୁ ଜମା ବରଦାସ୍ତ କରିପାରିବେ ନାହିଁ। ତେଣୁ ସବୁ ଜିନିଷକୁ ଦେଖିକି ମୋତେ ଜଣାପଡ଼ୁଛି, ରୀତା ସାହୁ ଯେହେତୁ ଅଳ୍ପ ସମୟ ପାଇଁ ଆସିଥିଲେ, ବିଧାୟିକା ହେଇଥିଲେ ତାଙ୍କର ସ୍ୱାମୀ ମରିଗଲା ପରେ, ନବୀନ ବାବୁ ନିଜେ ଘୋଷଣା କରିଛନ୍ତି, ଦୁଇଟି ନିର୍ବାଚନ ମଣ୍ଡଳୀକୁ ନବୀନ ବାବୁ ଆଡପ୍ଟ କରିଛନ୍ତି। ପ୍ରଥମେ ସେ କହିଲେ ଯେ ବିଜେପୁର ଉପନିର୍ବାଚନ ବେଳେ ବିଜେପୁରର ଦାୟିତ୍ୱ ମୋର, ମୁଁ ବିଜେପୁରର ପ୍ରତିନିଧି। କେନ୍ଦ୍ରାପଡ଼ା ଯାଇଥିଲେ ଏବଂ ସେ କହିଲେ କେନ୍ଦ୍ରାପଡ଼ାର ମୁଁ ହେଉଛି ପ୍ରତିନିଧି। ତ ଏବେ ଯଦି ଆମେ ଦେଖିବା ଯେଉଁ ସରକାରଙ୍କର ଯେଉଁ ୱେ ଅଫ୍ ଆକ୍ସନ୍, ସେ 5T ହଉ, ବିଭିନ୍ନ କଥା ଚାଲିଛି, ସିଏ ତ ପରବର୍ତ୍ତୀ କଥା, ତାକୁ କେହି ସାଧାରଣ ଭୋଟର ବୁଝନ୍ତି ନାହିଁ। ସରକାର କ'ଣ କରୁଛନ୍ତି ନ କରୁଛନ୍ତି ସେଇଟା ତାଙ୍କ ସହିତ ଭୋଟ ଦେଲା ଲୋକମାନଙ୍କର କୌଣସି ସମ୍ପର୍କ ନାହିଁ।
କିନ୍ତୁ ବିଜେପୁର ପୂର୍ବଥର ଉପନିର୍ବାଚନ ସମୟରେ ଯେଭଳି ଭାବେ ବିଜେପୁରର କାମ କରାଗଲା, ରାସ୍ତାଘାଟ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ସଜାଡ଼ି ଦିଆଗଲା, ବିଜେଡି ବିପୁଳ ସଂଖ୍ୟାରେ।
ସେଇଟା କେବଳ ଭାଷଣରେ ସେଇ କଥା ମୁଁ କହୁଛି ଏବେ ନିରଙ୍କୁଶ ଭାବରେ ସେଠି ବିଜେଡ଼ିର ପ୍ରାର୍ଥୀ ଜିତିବେ। ଏଇଥିପାଇଁ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଜେଡ଼ିର ଦାୟିତ୍ୱ ନେଇଛନ୍ତି ଏବଂ ସେ ଅଞ୍ଚଳରେ ଯେଉଁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ରଫୁଲ୍ଲ ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ ଜଣେ ଏଭଳି ବ୍ୟକ୍ତିତ୍ୱ, ସେ ଅତି ସାଧାରଣ ଏବଂ ଅମାୟିକ ଲୋକ।
ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ରହିଛନ୍ତି, ତାଙ୍କଠୁ ଟିକେ ଅପଡେଟ୍ ନେଇଯିବା। ସୁକାନ୍ତ, କେବଳ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଛି, ସ୍ଥିର ହୋଇସାରିଛି ଯେ କିଏ ପ୍ରାର୍ଥୀ ହେବେ, ତା ସହିତ କେଉଁ ନେତାଙ୍କୁ କ'ଣ ଦାୟିତ୍ୱ ଦିଆଯିବ ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଛି, କେବଳ ଘୋଷଣାକୁ ବାକି ରହିଛି। ଏ ଘୋଷଣା କେତେବେଳେ ହେବ?
ଦେଖନ୍ତୁ, ବିଜୁ ଜନତା ଦଳର କିଏ ପ୍ରାର୍ଥୀ ହେବେ ସେଇଟା ଅଲମୋଷ୍ଟ ଫାଇନାଲ୍ ହେଇସାରିଛି, କେବଳ ନାଁ ଡିକ୍ଲେୟାର ବାକି ଅଛି। ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର, ଯାହା ଦଳ ପକ୍ଷରୁ ସୂଚନା ଆସୁଛି, 2-3 ଦିନ ଭିତରେ ଡେଫିନେଟଲି ଘୋଷଣା କରିବେ। ଏଇଥିପାଇଁ ଯେ ଯେହେତୁ 30 ତାରିଖ ଅର୍ଥାତ୍ ଲାଷ୍ଟ ଡେଟ୍ରେ ହିଁ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେବେ ସିଏ ନୋମିନେସନ୍ ଫାଇଲ୍ କରିବେ, ତେଣୁ ସେଥିପାଇଁ ଦିନେ ଦୁଇ ଦିନ ଭିତରେ କିମ୍ବା 2-3 ଦିନ ଭିତରେ କିଏ ପ୍ରାର୍ଥୀ ହେବେ ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା କରିଦିଆଯିବ।
ହୁଁ ହୁଁ ହୁଁ
ତେଣୁ ଏଠି ବର୍ତ୍ତମାନ ବିଜୁ ଜନତା ଦଳର ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଯେହେତୁ ସେଠି ନବୀନ ସେ ନିର୍ବାଚନ ମଣ୍ଡଳୀରୁ ଜିତିକି ଆସିଥିଲେ ଏବଂ ସେ ଛାଡ଼ିବା ପରେ ଯିଏ ପ୍ରାର୍ଥୀ ହେବେ ସେଇ ଭୋଟ ମାର୍ଜିନକୁ ସେ ମେଣ୍ଟେନ୍ କରିପାରିବେ ନାହିଁ, ଏଇଟା ହିଁ ହେଉଛି ବିଜୁ ଜନତା ଦଳ ପାଇଁ ବଡ଼ ପ୍ରଶ୍ନ।
ହୁଁ
ତ ସେଇଥିପାଇଁ ଆଜି ଯେଉଁ ବୈଠକ ଥିଲା ନବୀନ ନିବାସରେ, ସେ ନେଇକି ରଣନୀତି ପ୍ରସ୍ତୁତ ହେଇଛି ଏବଂ କେଉଁ ନେତା ବା କେଉଁ ମନ୍ତ୍ରୀ କେଉଁ ବ୍ଲକ ଦାୟିତ୍ୱରେ ରହିବେ, କେଉଁ ପଞ୍ଚାୟତ ଦାୟିତ୍ୱରେ ରହିବେ, ଏ ନେଇକି ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି।
ଓକେ।
ଯଦିବା ଏ ନେଇକି ସେମାନେ ଗଣମାଧ୍ୟମକୁ ସ୍ପଷ୍ଟ ଭାବରେ ସୂଚନା ଦେଉନାହାନ୍ତି, କିନ୍ତୁ ଏକଥା କହିଛନ୍ତି ଯେ କିଏ କେଉଁ ଦାୟିତ୍ୱରେ ରହିବେ ତାଙ୍କୁ କୁହା ଦିଆଯାଇଛି ଯେ ତୁମେ ଏଇ ବ୍ଲକର ଦାୟିତ୍ୱ ବୁଝିବ ବା ଏଇ ପଞ୍ଚାୟତର ଦାୟିତ୍ୱ ବୁଝିବ।
ହୁଁ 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 ଓକେ।
ତେଣୁ ଆମେ ଯଦି ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜିକୁ ଲକ୍ଷ୍ୟ କରିବା, ବିଗତ ଅନେକ ଯେଉଁ ନିର୍ବାଚନ ହେଇଛି ବା ବାଇ ଇଲେକ୍ସନ୍ ଯାହା ବି ହେଇଛି, ସେଥିରେ ଅନେକ ନେତାଙ୍କୁ ଦାୟିତ୍ୱ ଦେଇକି ଗୋଟେ ଗାଁ ବା ଦୁଇ ଚାରିଟା ଗାଁ କିମ୍ବା ଗୋଟେ ପଞ୍ଚାୟତ ସେଠି ସେମାନେ ଭୋଟ ହାତେଇବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତି ବା ସରକାରଙ୍କ ଯାହା କାର୍ଯ୍ୟକ୍ରମ ହେଉ ବା ବିଭିନ୍ନ ୱେରେ ସେମାନେ ଭୋଟ ନିଜ ପକ୍ଷକୁ ନିଅନ୍ତି।
ହୁଁ ହୁଁ
ତେଣୁ ଏଥର ମଧ୍ୟ ସମାନ ସ୍ଥିତି ରହିବ ବିଜେପୁରରେ ଏବଂ କୁହାହେଉଛି ଯେଉଁ ମାର୍ଜିନ୍ ଆଟଲିଷ୍ଟ 50,000 ବ୍ୟବଧାନ ସେଠି ରଖିବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରୁଛି।
ଓକେ।
କଥା ହେଉଛି ଯେ ଯେତେବେଳେ ଆମେ ପାଟକୁରା ନିର୍ବାଚନ ଦେଖିଥିଲେ କିଛି ଦିନ ପୂର୍ବରୁ, ଯେଉଁ ଢଙ୍ଗରେ ବିଜୁ ଜନତା ଦଳର ତମାମ ବଡ଼ ନେତା, ମନ୍ତ୍ରୀ, ଡଜନରୁ ଅଧିକ ମନ୍ତ୍ରୀ ଏବଂ ପାଖାପାଖି 40-50 ବିଧାୟକ ସେଠି କ୍ୟାମ୍ପ କରି ରହିଲେ ଏବଂ ସେଠି ଯେଉଁ ବଡ଼ ମାର୍ଜିନ୍ ପାଇଁ ସେମାନେ ଲକ୍ଷ୍ୟ ରଖିଥିଲେ ସେଇ ମାର୍ଜିନ୍ ମିଳିଲା ନାହିଁ, କାରଣ ମାର୍ଜିନ୍ ଯେତିକି ଏକ୍ସପେକ୍ଟେସନ୍ ଥିଲା ତାର ଅଧା ଅଲମୋଷ୍ଟ ରହିଲା।
ହୁଁ ହୁଁ
ତେଣୁ ଏଠି ଯେଭଳି ସେ ବାର୍ତ୍ତା ନଯିବ, କାରଣ ସେଠି ବିଜୟ ମହାପାତ୍ର ଲଢ଼ୁଥିଲେ, ଡେଫିନେଟଲି ବଡ଼ ନେତା ଥିଲେ, ତେଣୁ ବିଜେପିର ଏଠୁ ମଧ୍ୟ ସେଭଳି ବଡ଼ ନେତା ନାହାନ୍ତି, ରାଜ୍ୟସ୍ତରୀୟ ନେତା ଯେ ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ କାମ କରୁଛନ୍ତି ସେଇଭଳି ଜଣେ ନେତାଙ୍କୁ ସେଠି ହୁଏତ ଟିକେଟ୍ ଦେବ ବିଜେପି।
ହୁଁ ହୁଁ
ତେଣୁ ସେଠି ଯେମିତି ଭୋଟ ମାର୍ଜିନ୍ ମେଣ୍ଟେନ୍ ହେଇ ରହିବ ସେ ନେଇକି ବିଜୁ ଜନତା ଦଳ ବେଶୀ ପ୍ରୟାସ କରୁଛି, ଆଉ ଯେଉଁଥିପାଇଁ ଆଜି ସେ ନେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି।
ହୁଁ
ଏବଂ ଯେଉଁ କଥା ଆଲୋଚନା ହେଉଛି ଯେ ରୀତା ସାହୁ ଯିଏକି ବିଧାୟକ ଥିଲେ, ବାଇ ଇଲେକ୍ସନରେ ଜିତିକି ଆସିଥିଲେ, ତାଙ୍କ ସ୍ୱାମୀଙ୍କର ସେଇଟା ଗଡ଼ ଥିଲା, ତିନିଥର ତାଙ୍କ ସ୍ୱାମୀ ସେଠୁ ଜିତିଥିଲେ, ଯେହେତୁ ସେ ସର୍ଟ ପିରିୟଡ଼ ପାଇଁ ବିଧାୟକ ଥିଲେ ହୁଏତ ତାଙ୍କ ନାଁ ଉପରେ ମୋହର ବାଜିପାରେ, ଏନେଇକି ଆଲୋଚନା ହେଉଛି।
ହୁଁ ହୁଁ
ତାପରେ ମଧ୍ୟ 2-3 ଜଣ ନେତା ସେଠି ଯିଏ ବିଜେପୁରର ଚେୟାରମ୍ୟାନ୍ ଅଛନ୍ତି ବିଜେପୁର ବ୍ଲକର, ତାଙ୍କ ନାଁ ସାମ୍ନାକୁ ଆସୁଛି। ପ୍ରଭାସ ସିଂ ଯିଏକି ଏକ୍ସ MP ଥିଲେ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି।
ହଁ ହଁ
କିନ୍ତୁ ବର୍ତ୍ତମାନ ଯାହା ଆଲୋଚନା ହେଉଛି ରୀତା ସାହୁଙ୍କ ନାଁ ଆଗରେ ଅଛି ଏବଂ ବିଧିବଦ୍ଧ ଭାବରେ ନବୀନ କାହାକୁ ସେଠୁ ଲଢ଼େଇବେ ସେ ନେଇକି ସେ ନିଜେ ଘୋଷଣା କରିବେ।
ହଁ ହଁ ଓକେ।
ତେଣୁ ଏଠି ବିଜେଡି ବିଜୁ ଜନତା ଦଳ ପୁରା କନଫିଡେଣ୍ଟ ଅଛି ୱିନ୍ କରିବ ବୋଲି, କିନ୍ତୁ କେତେ ମାର୍ଜିନ୍ ସେମାନେ ସେଠି ମେଣ୍ଟେନ୍ କରୁଛନ୍ତି ତାକୁ ନେଇକି ହିଁ ଦଳ ରଣନୀତି ଆଜି ପ୍ରସ୍ତୁତ କରିଛି।
ହୁଁ ଓକେ ସୁକାନ୍ତ, ଠିକ ଅଛି। ତ ଶ୍ରୀରାମ ଦାସ, ସୁକାନ୍ତ ଯୋଉ କଥା କହୁଥିଲେ,
ମନୋଜ।
ନାଇଁ, ଗୋଟେ କଥା ହେଉଛି,
ବିଜେଡି ମାର୍ଜିନକୁ ନେଇକି ବର୍ତ୍ତମାନ ଅଙ୍କ କଷିବା ଆରମ୍ଭ କରିଛି।
ନବୀନ ବାବୁ ଯେତିକି ଭୋଟ ବ୍ୟବଧାନରେ ଜିତିଥିଲେ, ରେକର୍ଡ ଭୋଟ ବ୍ୟବଧାନରେ, ସେ କଥା ବିଜେଡି ରିପିଟ୍ କରିପାରିବ ନାହିଁ।
ହଁ, ଓକେ
କିନ୍ତୁ ବିଜେଡ଼ିର ପ୍ରାର୍ଥିନୀ ବା ପ୍ରାର୍ଥୀ ଯିଏ ହେବେ ସେ ବିଜୟ ଲାଭ କରିବେ।
ସାର୍, କିଛି ଦିନ ତଳେ ପାଟକୁରା ନିର୍ବାଚନ ହେଲା, ପାଟକୁରାର ସ୍ଥିତି ଆପଣ ଦେଖିଲେ, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିଲଙ୍ଗ କରନ୍ତି, ଭଲ ଭାବେ ଜାଣିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀକୁ।
କାରଣ
ସେଠି ଯେଭଳି ଭାବେ ବିଜେଡି ରଣନୀତି ପ୍ରସ୍ତୁତ କରିଥିଲା, ଯେଭଳି ଭାବେ ପ୍ରମୁଖ ନେତାମାନଙ୍କୁ ବିଭିନ୍ନ ଗାଁ ଦାୟିତ୍ୱ ଦିଆଯାଇଥିଲା, ପଞ୍ଚାୟତ ବ୍ଲକ ସବୁ ବାଣ୍ଟି ଦିଆଯାଇଥିଲା, ସେମାନେ ଯେଭଳି ଭାବେ କାମ କରୁଥିଲେ, ବିଜେପୁର ତ ସେଇଭଳି ଭାବେ ହେବ, ସେଇଭଳି ଭାବେ ବଡ଼ ବ୍ୟବଧାନ ରହିବ।
ନାଇଁ, ନାଇଁ, ଏଇଟା ଗୋଟେ ଯେକୌଣସି ରାଜନୀତି ଦଳ ଯିଏ ନିର୍ବାଚନକୁ ସିରିୟସଲି ଯାଏ, ସେ ପ୍ରତି ଗାଁ, ପ୍ରତି ୱାର୍ଡ଼, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ସବୁଆଡ଼େ ଲୋକ ତାର ଗୋଟି ସଜେଇଥାଏ।
ହୁଁ ଓକେ
ଯେହେତୁ ପାର୍ଟି ପାୱାରରେ ଅଛି ବିଜେଡ଼ି, ତାର ଯେତେକ ବିଧାୟକ, ଯେତେକ ଚେୟାରମ୍ୟାନ୍ ଅଛନ୍ତି ସାରା ରାଜ୍ୟର ସମସ୍ତେ ସେଠି ଯାଇକି ପହଞ୍ଚିବେ, ଏଥିରେ ସନ୍ଦେହ ନାହିଁ।
ଓକେ।
ଏବଂ ଉପନିର୍ବାଚନରେ ବିଜେଡ଼ିର ଭଲ ସ୍ଥିତି ରହିବ, ଏଥିରେ ସନ୍ଦେହ ନାହିଁ।
ହୁଁ ସାର୍, ଆପଣ କମ୍ପେୟାର ଟୁ ସାର୍, କଂଗ୍ରେସର ଗଡ଼ ବୋଲି ବିଜେପୁରକୁ କୁହାଯାଉଥିଲା, କଂଗ୍ରେସର ସ୍ଥିତି ସେଠି କ'ଣ ପୂର୍ବ ନିର୍ବାଚନ ଗୁଡ଼ିକରେ ସମସ୍ତେ ଦେଖି ସାରିଛନ୍ତି।
ସେଠି ଯେଉଁ ନାଇଁ, ଆଉ ଗୋଟେ କଥା ନାଇଁ, ଏକଦା ଥିଲା, ଏକଦା
ବିଜେପି ଟକ୍କର ଦେଉଛି, କିନ୍ତୁ ସେତେ ବଡ଼ ଟକ୍କର ସେତେ।
ନାଇଁ, ବିଜେପି ଦେବ ହିଁ।
ହଁ
ବର୍ତ୍ତମାନ ମୁଖ୍ୟ ଲଢ଼େଇ ବିଜେପି ଏବଂ ବିଜେଡ଼ିରେ ହେବ।
ହଁ
କଂଗ୍ରେସର ସ୍ଥିତି ଏକଦା ଥିଲା, ଯାହା ଥିଲା ତାହା ଅତୀତ।
ହଁ ଓକେ।
ବର୍ତ୍ତମାନ ଯେଉଁ ଦୁଇଟା ନିର୍ବାଚନ ଗଲାଣି, ଆମେ ଯଦି ଦେଖିବା କଂଗ୍ରେସର ସେଠି ଫଳାଫଳ ବହୁତ ନୈରାଶ୍ୟଜନକ ହେଇଛି।
ହୁଁ ଓକେ।
ତେଣୁ ଏଠି ଯେଉଁ କଥା ହେଉଛି, ମେନ୍ ଡିଫରେନ୍ସ ହେବ, ତିନି ଜଣ ଛାମୁଆ ନେତା ବିଜେଡ଼ିର ଦାୟିତ୍ୱରେ ଚାରି ଜଣ ଅଛନ୍ତି।
ହୁଁ ହୁଁ
ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ ଅଛନ୍ତି, ସେ ତାଙ୍କ ସେ ଅଜାତ ତାଙ୍କ ପାଇଁ କିଛି ନାହିଁ, କାରଣ ସେ ଲୋକାଲ ନୁହଁ, କିନ୍ତୁ ସେ ଜଣେ ଅମାୟିକ ଲୋକ, ଭଦ୍ରଲୋକ, ତାଙ୍କ ପାଇଁ ସମସ୍ତେ ସପୋର୍ଟ କରନ୍ତି।
ହୁଁ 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 ଓକେ।
ପ୍ରସନ୍ନ ଆଚାର୍ଯ୍ୟ ସାଂସଦ ଅଛନ୍ତି, ଯିଏ ସେ ଏରିଆକୁ ବିଲଙ୍ଗ କରନ୍ତି, ଯାହାଙ୍କର ପରିବାର ଦବଦବା ସେଠି ଅଛି।
ହୁଁ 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 ହୁଁ
ସୁଶାନ୍ତ ସିଂ ସେଠି ଅଛନ୍ତି। ଏବେ ନବକିଶୋର ଦାସ, ଗତଥର ନିର୍ବାଚନରେ ଯିଏ କଂଗ୍ରେସ ପକ୍ଷଧର ଥିଲେ, ଏବେ ସେ ହେଉଛନ୍ତି ମନ୍ତ୍ରୀ। ନବକିଶୋର ଦାସ ଅଛନ୍ତି। ଇଏ ଚାରିଜଣ, ନବକିଶୋର ଦାସ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ମଲ୍ଲିକଙ୍କ ବ୍ୟତୀତ ଓଡ଼ିଶାର ସବୁ ମନ୍ତ୍ରୀ, ଉପମନ୍ତ୍ରୀ, ଯେତେକ ଚେୟାରମ୍ୟାନ୍ ଅଛନ୍ତି, ପାର୍ଟି କର୍ମକର୍ତ୍ତା ଇତ୍ୟାଦି ଇତ୍ୟାଦି, ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଟେକ୍ ଓଭର କରି ନେଇଯିବେ ବିଜେଡିକୁ।
ଓକେ ସୁକାନ୍ତ, ବର୍ତ୍ତମାନ ଯେଭଳି ତ ଶ୍ରୀରାମ ଦାସ କହୁଥିଲେ, ବିଜେଡି ଯେଭଳି ପ୍ଲାନିଂ କରୁଛି, ଆପଣ ମଧ୍ୟ ସେ କଥା କହୁଥିଲେ ଯେ ଆଗକୁ ସେମାନେ କିଭଳି ଭାବେ ବଢୁଛନ୍ତି, କିନ୍ତୁ କମ୍ପେୟାର ଟୁ ବିଜେଡି, ବିଜେପି ଏବଂ କଂଗ୍ରେସ ସେଇ ଧାରାରେ ଆଗକୁ ବଢୁଛନ୍ତି କି? ସେମାନେ ସେତିକି ନିଜକୁ ପ୍ରସ୍ତୁତ କରିପାରିଛନ୍ତି କି ବିଜେପୁର କସରତରେ ନିଜକୁ ସାମିଲ କରିବା ପାଇଁ?
ଦେଖନ୍ତୁ, ଆମେ ଦେଖିଛେ 2018ର ଯେଉଁ ବାଇ ଇଲେକ୍ସନ୍ ଥିଲା, ସେତେବେଳେ ଯେଉଁ ଫିଭର ଥିଲା ବିଜେପି ଆଉ ବିଜେଡ଼ି ଭିତରେ ଯେଉଁ ଟସଲ ରହୁଥିଲା, ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ସେଇଟା କୁହାଯାଉଥିଲା ଗୋଟେ ଲିଟମସ୍ ଟେଷ୍ଟ ହେବ ବୋଲି, ସେଇ ଯେଉଁ ଫିଭର ଏବେ ଦେଖିବାକୁ ମିଳୁନି। ସେତିକି ମାତ୍ରାରେ ଯେଉଁ ଜୋସ୍ ବା ଗରମ ବିଜେପିର ଦେଖିବାକୁ ମିଳୁନାହିଁ ବା କଂଗ୍ରେସର ମଧ୍ୟ ଦେଖିବାକୁ ମିଳୁନାହିଁ। ତେଣୁ ଏଥର ଯେଉଁ ନିର୍ବାଚନ ହେବ ବିଜେପୁରରେ ଏଇ ଯେଉଁ କିଛି ଦିନ ଭିତରେ, ତେଣୁ ସେଠି ବିଜେପି ଯେଉଁ ପ୍ରାର୍ଥୀ ଦେବ ତାଙ୍କ ପାଇଁ ସେଇ ଜୋସ୍ରେ ବିଜେପିର କର୍ମୀ ଆଉ ନେତା ଲାଗିବେ, ତାକୁ ଏବେଠୁ ଆକଳନ କରିହେବ ନାହିଁ। କାରଣ ଯେହେତୁ ଗୋଟେ ବାର୍ତ୍ତା ଡେଫିନେଟଲି ଯାଉଛି, ଯିଏ ସରକାରୀ ଦଳରେ ଯିଏ ରହନ୍ତି ଜେନେରାଲି ବାଇ ଇଲେକ୍ସନ ତାଙ୍କୁ ଜିତିବା ପାଇଁ ଇଜି ହୁଏ, ଏଇଥିପାଇଁ ଯେ ସରକାରୀ କଳର ଉପଯୋଗ ସେମାନେ କରିବା ପାଇଁ ସୁଯୋଗ ପାଆନ୍ତି। ତେଣୁ ଏଠି କେବଳ ବିଜେପି ଚାହିଁବ ଯେ ଭୋଟ ମାର୍ଜିନକୁ କେତେ ମାତ୍ରାରେ କମାଯାଇପାରେ, କିନ୍ତୁ ବିଜେପି ଗୋଟେ ଡେଫିନେଟଲି ବଡ଼ ଫାଇଟ୍ ଦେବ ଏବଂ ସେମାନେ ମଧ୍ୟ 2 ନମ୍ବର ସ୍ଥାନରେ ରହିବେ, ଏକଥା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି।
ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି।
ଯଦି ବା ସେଟା ଏକଦା କଂଗ୍ରେସର ଗଡ଼ ଥିଲା, କିନ୍ତୁ ସୁବଳ ସାହୁଙ୍କ ପରିବାର ବିଜୁ ଜନତା ଦଳକୁ ସେମାନେ ସିଫ୍ଟ ହେଇସାରିଲା ପରେ ଏବେ କଂଗ୍ରେସ ସେଠି କିଭଳି ଭାବରେ ତା କର୍ମୀଙ୍କୁ ଏକଜୁଟ କରି ରଖିବ, ସେଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ବା ରିପୁନାଥ ସେଠ ସେଠି ପୁରୁଣା ନେତା ଅଛନ୍ତି, ବିଗତ ଦିନରେ ମନ୍ତ୍ରୀ ବି ଥିଲେ, ତାଙ୍କୁ କିମ୍ବା ତାଙ୍କର ପରିବାରର କାହାକୁ ଟିକେଟ୍ ଦିଆଯିବ ବୋଲି କୁହାଯାଉଛି, କିନ୍ତୁ କଂଗ୍ରେସର ଯେଉଁ ପୁରୁଣା କର୍ମୀମାନେ, ଯେଉଁମାନେ ବିଜେପି ଏବଂ ବିଜେଡ଼ି ସହିତ ଯାଇକି ପରିବର୍ତ୍ତିତ ରାଜନୀତିରେ ସେମାନେ ସମୟକ୍ରମେ ଯାଇକି ମିଶିଛନ୍ତି, ସେମାନେ ପୁଣି ଆଉଥରେ କଂଗ୍ରେସକୁ ଫେରିବେ ଏଇ କଥାର କୌଣସି ଗ୍ୟାରେଣ୍ଟି ନାହିଁ।
ଓକେ, ଅପେକ୍ଷା ରହିଲା ଯେ କ'ଣ କିଭଳି ଭାବେ ତିନି ପ୍ରମୁଖ ରାଜନୈତିକ ଦଳ ରଣନୀତି କରି ନିର୍ବାଚନ ମଇଦାନକୁ ଆସୁଛନ୍ତି ଏବଂ କିଭଳି ଭାବେ ବିଜେପୁର ଉପନିର୍ବାଚନରେ ସେମାନେ ଅବତୀର୍ଣ୍ଣ ହେଉଛନ୍ତି, କାହାର ଜିତାପଟ ହେଉଛି। କିନ୍ତୁ ଚର୍ଚ୍ଚା ବର୍ତ୍ତମାନ ଠାରୁ ଏହା ରହିଛି ଯେ ବିଜେଡି ଗୋଟିଏ ପାଦ ଆଗରେ ରହିଛି ଏବଂ ବିଜେଡିକୁ ନେଇ ଅନେକ ଆଶା ରହିଛି ବିଜେପୁରରେ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଏ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ।